ମିଛ ନୁହେଁ, ସବୁ ସତ। ତୋ ବାପା ହଉଛି ଏ ଯୁଗର ବଳରାମ ଦାସ। ନିତିଦିନ ବେଶ୍ୟା ପଡ଼ାକୁ ନ ଗଲେ ତା ଆଖିକି ପରା ନିଦ ଆସେନି। ଆଉ ଏମିତି ବେଶ୍ୟା ପଡ଼ାକୁ ଯିବା ଆସିବା ମଧ୍ୟରେ ସୁନ୍ଦରୀ ବେଶ୍ୟା ରମ୍ଭା ସହିତ ତୋ ବାପାର ଦେଖା ସାକ୍ଷାତ ହେଲା। ଆଉ ତାପରେ ଶୁଣିବୁ, ଶୁଣ। ହେଲା? ତାପରେ ପୁଅକୁ ଧରି ବେଶ୍ୟା ରମ୍ଭାକୁ ଛାଡ଼ି ତୋ ବାପା ତମ ଘରକୁ ଗଲା। ଆଉ ହଁ, କାଳେ ତୋ ବୋଉ ମନରେ ସନ୍ଦେହ ଆସିବ ବୋଲି ତୋ ବାପା କଣ କଲା ଜାଣିଛୁ? ତୋ ବୋଉର ତଣ୍ଟିକି ଚିପି ମାରିଦେଲା। ଯାଇ ଯାଇ କହୁଛି, ଆମେ ଯାହା କହୁଛୁ ସବୁ ସତ କଥା। ରମ୍ଭା ଗୋଟେ ବେଶ୍ୟା, ସିଏ ତ ଜନ୍ମ କଲା ମା ନୁହେଁ।
ଏ ଶୁଣ, ସେ ରମ୍ଭା ପ୍ରେମରେ ପଡ଼ି ତୋ ବାପା ଯେମିତି ତୋ ମାର ତଣ୍ଟି ଚିପି ମାରିଥିଲା, ତ ସେ ରମ୍ଭା ବେଶ୍ୟାର ତୁ ତଣ୍ଟି ଚିପି ମାରିଦେ। ଆଉ ତୋ ବାପା ରାଜେଶ ମହାପାତ୍ରକୁ ଏମିତି ଶାସ୍ତି ଦବୁ, ଯଦି ଭବିଷ୍ୟତରେ ସେ ଏମିତି ଆଉ ପାପ କରିବାକୁ ସାହସ କରିବେ।
ଅଙ୍କଲ।